ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ବାଇକ୍, କାର୍ ସାଙ୍ଗକୁ ସ୍କୁଟର ଆଦିର ନିର୍ମାଣ ଓ ବିକ୍ରି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏହି କ୍ରମରେ ଅନେକ କମ୍ପାନୀ ଇ ଯାନର ନିର୍ମାଣ ଉପରେ ଧ୍ୟାନ ଦେଉଛନ୍ତି। କିଛି କମ୍ପାନୀର ଦୁଇ ଚକିଆ ଓ ଚାରି ଚକିଆ ଯାନର ଇ ଭର୍ସନ ମଧ୍ୟ ବଜାରକୁ ଆସିସାରିଲାଣି। ଆଉ ଏବେ ଇଲେକ୍ଟ୍ରିକ୍ ସ୍କୁଟି କ୍ଷେତ୍ରରେ ଭାରତର ଅଗ୍ରଣୀ କମ୍ପାନୀ ଗ୍ରେଭ୍ସ ଭୁବନେଶ୍ୱର ପାତ୍ରପଡ଼ାରେ କମ୍ପାନୀର 180ତମ ଶୋରୁମ୍ ଉଦ୍ଘାଟନ କରିଛି। କମ୍ପାନୀର ଶୋରୁମ୍ ମ୍ୟାନେଜର ରାଜେଶ କୁମାର ବେହେରା ଓ ତୃପ୍ତି ୱାନ୍ ଗ୍ରୁପ୍ର ଏମ୍ଡି ରୁଦ୍ରପ୍ରକାଶ ଏହି ଶୋରୁମ୍ର ଉଦ୍ଘାଟନ କରିଥିଲେ। ଏ କମ୍ପାନୀର ସାତଟି ମଡେଲର ଗାଡ଼ି ଗ୍ରାହକ ପାଇପାରିବେ ଏବଂ ଏହି ଗାଡ଼ିଗୁଡ଼ିକର ମୂଲ୍ୟ 40,000ରୁ ଆରମ୍ଭ ହୋଇ 80,000 ପର୍ଯ୍ୟନ୍ତ ରହିଥିବା କହିଛନ୍ତି ଏମ୍ଡି ରୁଦ୍ରପ୍ରକାଶ।
ଓଡ଼ିଶାରେ ଏଇଟା ଫାଷ୍ଟ ଡିଲରସିପ୍ ଆମର। ବାସ୍, ଏଇ ଆମର ଗାଡ଼ିର ପଲ୍ୟୁସନ୍ ଫ୍ରି ପାଇଁ ଏଇଟା ଜଷ୍ଟ ଦେଖୁଛୁ କ'ଣ ହେଉଛି। ବାଇକ୍ ବର୍ତ୍ତମାନ ଆମର ଫିଲହାଲ ତିନିଟା ମଡ଼େଲ୍ ଅଛି। ଗୋଟେ ଜିଲ୍ ଅଛି, ମ୍ୟାଗ୍ନସ୍ ଅଛି ଆଣ୍ଡ ଗ୍ରିପ୍ସ ଅଛି। ପ୍ରାଇସ୍ ଆକ୍ଚୁଆଲି ମ୍ୟାଗ୍ନସ୍ର ଆପଣ ଅନ୍ ରୋଡ଼ ଅଛି 80, ଏଇ ସରି, ଜିଲ୍ର। ସେ ଜିଲ୍ରେ ମାନେ ତା ଦେହରେ ହାଇ ସ୍ପିଡ଼ ଗାଡ଼ିଟା ରହୁଛି, ତା ଦେହରେ ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କର ଇନ୍ସୁରାନ୍ସ ବି ରହୁଛି। ଆଉ ମ୍ୟାଗ୍ନସ୍ର ରହୁଛି ଆପଣଙ୍କର 48.3, ତା ଦେହରେ ଆପଣଙ୍କର ଇନ୍ସୁରାନ୍ସ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଆଉ ରହୁଛି ରିଓର 43,000 ରହୁଛି।
ये हमारा पहले शोरूम है भुवनेश्वर में और एम्पियर इलेक्ट्रिक है और लीडिंग इलेक्ट्रिक स्कूटर्स का ब्रांड है और अभी 180 शोरूम्स है पैन इंडिया में और भुवनेश्वर अभी टॉप स्मार्ट सिटी बन गया है और इलेक्ट्रिक स्कूटर्स में ज़ीरो पोल्यूशन और कॉस्ट सेविंग बहुत है कस्टमर्स के लिए। सिर्फ 15 पैसा रनिंग कॉस्ट है पर किलोमीटर।